ହାଇ ଫ୍ରେଣ୍ଡସ୍, ପୁଣି ମିଳିବ ପକ୍କା ଘର। ଅନ୍ତର୍ଦ୍ୱୟ ଗୃହ ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ, ଯାହା 30 ତାରିଖ ରବିବାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବିଭିନ୍ନ ଜିଲ୍ଲା ଗସ୍ତ କରି ଏବେ ଘର ଦେବା ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଆପଣମାନେ କିପରି ଘର ପାଇବେ, କେବେ ଘର ପାଇବେ, ଆପଣମାନେ କିପରି ଘରଟିଏ ପାଇପାରିବେ, ଏହି ଭିଡ଼ିଓରେ ଅପଡ଼େଟ୍ ସମ୍ପୂର୍ଣ୍ଣ ଅଛି। ଆପଣମାନେ ସୂଚନା ସମ୍ପୂର୍ଣ୍ଣ ଭାବେ ପାଇପାରିବେ ଏହି ଭିଡ଼ିଓରେ। ତେଣୁକରି ଆପଣମାନେ କେଉଁଠିକି ଯିବା ପାଇଁ ପଡ଼ିବ ନାହିଁ। ଆପଣମାନେ କିପରି ଘରଟିଏ ପାଇବେ, ତା ପୂର୍ବରୁ ସମସ୍ତେ ଭିଡ଼ିଓଟିକୁ ଲାଇକ୍ ସବୁଆଡ଼େ କରିନେବେ ଏବଂ ସବୁଆଡ଼େ ସେୟାର କରିନେବେ ଆପଣମାନେ, ଯାହାଫଳରେ ସମସ୍ତେ ମଧ୍ୟ ଘରଟିଏ କିପରି ପାଇବେ ଅପଡ଼େଟ୍ ମଧ୍ୟ ହୋଇପାରିବେ। ତେବେ ତା ପୂର୍ବରୁ ସମସ୍ତେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏହିଭଳି ରିଲେଟେଡ଼୍ ଅପଡ଼େଟ୍, ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆସିଲେ ସର୍ବପ୍ରଥମେ ପାଇପାରିବେ। ଯାହା ସୂଚନା ରହୁଛି କି 30 ତାରିଖରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଅନ୍ତର୍ଦ୍ୱୟ ଗୃହ ଯୋଜନାର ଶୁଭାରମ୍ଭ କରିଥିଲେ, ଯାହା ପ୍ରତ୍ୟେକ ଘର ପାଇଁ 1,20,000 ଟଙ୍କା। ତାହା ସହିତ ବିଭିନ୍ନ ଯୋଜନାରେ ମିଳିବ ଶୌଚାଳୟ, ରନ୍ଧନ ଗ୍ୟାସ୍, ସ୍ୱଚ୍ଛ ପାନୀୟ ଜଳ ଓ ବିଦ୍ୟୁତ ସଂଯୋଗ। 3 ବର୍ଷରେ 5 ଲକ୍ଷ ଘର ଦିଆଯିବ। ଖର୍ଚ୍ଚ ହେବ 7550 କୋଟି ଟଙ୍କା କଳାହାଣ୍ଡିରେ ବୋଲି ସରକାର ଘୋଷଣା କରିଛନ୍ତି। ଏହିପରି ବିଭିନ୍ନ ଜିଲ୍ଲାରେ ମଧ୍ୟ ସରକାର ଯାହାକି ଯାଇ ମଧ୍ୟ ବିଭିନ୍ନ ଜିଲ୍ଲା ଗସ୍ତ କରି ମଧ୍ୟ ଘର ବାଣ୍ଟିଛନ୍ତି 30 ତାରିଖରେ। ତେବେ ଆପଣମାନଙ୍କ ବ୍ଲକରେ ଆପଣମାନଙ୍କର ଅଫିସର ଆସିବେ, ବ୍ଲକରୁ ଅଫିସର ଆସୁଛନ୍ତି, ପ୍ରତ୍ୟେକ ପଞ୍ଚାୟତରେ, ପ୍ରତ୍ୟେକ ଗ୍ରାମ ମଧ୍ୟ ଭିଜିଟ୍ କରୁଛନ୍ତି। ଏଥିରେ ଯେପରି କୌଣସି ଗରିବ ହିତାଧିକାରୀ ବାଦ ନ ପଡ଼ିବେ, ସେଥିପାଇଁ ସରକାର ଅପଡ଼େଟ୍ ଦେଇଛନ୍ତି। ତେବେ ଆପଣମାନେ କିପରି ଜାଣିବେ ଯେ ଆପଣମାନଙ୍କ ଗ୍ରାମକୁ ଅଫିସର ଆସୁଛନ୍ତି କି ନାହିଁ, ଆପଣମାନଙ୍କର କିପରି ଆପ୍ଲାଏ ହେବ? ତେବେ ଅଫିସର ଯେଉଁ ଆସୁଛନ୍ତି, ଆପଣମାନଙ୍କର ଡାଇରେକ୍ଟ ଫଟୋ ଉଠୁଛି ଏବଂ ଆପଣଙ୍କର ଡାଇରେକ୍ଟ ସେହି ଜାଗାରେ ହିଁ ଆପ୍ଲାଏ ହେଉଛି। ଆପଣମାନେ କେଉଁଠିକି ଯିବା ପାଇଁ ପଡ଼ିବ ନାହିଁ ଯଦି ଗରିବ ହିତାଧିକାରୀ ହୋଇଥିବେ। ତେବେ ଆପଣମାନେ ପ୍ରକୃତ ଯୋଗ୍ୟ ହିତାଧିକାରୀ ହୋଇଥିବେ, ଆପଣମାନେ ଘର ପାଇପାରିବେ। ସେଥିପାଇଁ ଆପଣମାନଙ୍କର ସରପଞ୍ଚ ଏବଂ ୱାର୍ଡ଼ ମେମ୍ବର ଯେଉଁ ରହୁଛନ୍ତି, ତାଙ୍କ ସହିତ ଆପଣମାନେ କଣ୍ଟାକ୍ଟ କରିବା ପାଇଁ ପଡ଼ିବ। ତାଙ୍କୁ ପଚାରିବା ପାଇଁ ପଡ଼ିବ ଯେ ବ୍ଲକରୁ କେଉଁ ଦିନ ଅଫିସର ଆସିବେ ଏବଂ ଆପଣମାନଙ୍କର ଘର ଦେଖିବେ ଏବଂ ଆପଣମାନଙ୍କର ଡାଇରେକ୍ଟ ଅନଲାଇନରେ ଅନ୍ତର୍ଭୁକ୍ତ ବା ଆପଣମାନଙ୍କର ଆପ୍ଲାଏ ହୋଇପାରିବ। ଅଫିସର ଦେଖିବେ। ତେବେ ଆପଣମାନେ ତାଙ୍କୁ ପଚାରିକି ମଧ୍ୟ ସମସ୍ତ ଅପଡ଼େଟ୍ ନେଇପାରିବେ ଯେ ଘର ଆମେ କିପରି ପାଇବୁ, ଘର ପାଇଁ ଅଫିସର କେବେ ଆସିବେ। ଏ ସମସ୍ତ ସୂଚନା ତାଙ୍କଠାରୁ ପାଇଲା ପରେ ଆପଣମାନେ ଆପଣଙ୍କର ଆଧାର ଏବଂ ବ୍ୟାଙ୍କ ପାସବୁକ୍, ଅନ୍ୟାନ୍ୟ ଡକୁମେଣ୍ଟ ଯାହା ବି ରହୁଛି, ଆପଣମାନେ ସମସ୍ତ ଜେରକ୍ସ ବା ଓରିଜିନାଲ୍ ସବୁ ଦେଖାଇ ଆପଣମାନେ ଆପ୍ଲାଏ କରିପାରିବେ। ଆଉ ଗୋଟେ କଥା, ଆଧାର ସହିତ ମୋବାଇଲ OTP ମଧ୍ୟ ଆସିବ, ଏଇଟାକୁ ମଧ୍ୟ ଧ୍ୟାନରେ ରଖିବେ। ଏ ସମସ୍ତ କାମ କମ୍ପ୍ଲିଟ୍ ହୋଇଗଲା ପରେ ଆପଣମାନେ ଖୁବ୍ ଶୀଘ୍ର ମଧ୍ୟ ଯୋଗ୍ୟ ହୋଇଥିଲେ ଆପଣମାନେ ଘରଟିଏ ପାଇପାରିବେ। ତେବେ ଏହିପରି ଭାବେ ଏବେ ଘର, ନୂଆ ଘର ଦିଆଯାଉଛି। ଆଉ ଓଡ଼ିଶାରେ ପୁଣି ବିଜେପି ସରକାର ଦେଉଅଛି, 1,20,000 ଟଙ୍କା ଘର ପିଛା ଦେଉଅଛି। ତେବେ ଆପଣମାନେ ଯଦି ଘରଟିଏ ପାଇନାହାନ୍ତି, ଏହିପରି ଭାବେ ଆପଣମାନେ ଘରଟିଏ ପାଇପାରିବେ, ଯାହା ଏବେ ବଡ଼ ଅପଡ଼େଟ୍ ଆସିଥିଲା। ତେବେ ସରକାର ଏବେ ଘର ଦେବା ପ୍ରକ୍ରିୟା ମଧ୍ୟ ଆରମ୍ଭ କରିଦେଇଛନ୍ତି। 50,000 ଘର ଏବେ ଦେବା ଆରମ୍ଭ କରିଦେଇଛନ୍ତି 30 ତାରିଖ ଠାରୁ। ଏମିତି ପ୍ରତି ଏବେ ବର୍ଷ ବର୍ଷ ଧରି ମିଳି ଚାଲିବ। 2.5 ଲକ୍ଷ ଘର ମିଳିବା ଲାଗି ସରକାର ଯୋଜନା ରଖିଛନ୍ତି। ତେବେ ଆପଣମାନେ ଯଦି ଘରଟିଏ ପାଇନାହାନ୍ତି, ତେବେ ତୁରନ୍ତ ଆପଣମାନେ ସମସ୍ତ କାମ କରିନିଅନ୍ତୁ, ଘରଟିଏ ପାଇପାରିବେ। ତେବେ ଆପଣମାନେ ଏପର୍ଯ୍ୟନ୍ତ ଘର ପାଇଛନ୍ତି କି ନାହିଁ, ତୁରନ୍ତ ଆପଣମାନେ ଭିଡ଼ିଓରେ କମେଣ୍ଟ କରନ୍ତୁ। ଏବଂ ୱାର୍କ ଅର୍ଡ଼ର ମଧ୍ୟ ଖୁବ୍ ଶୀଘ୍ର ଆସୁଛି। ଆପଣମାନେ ମଧ୍ୟ ଯଦି ଘର ପାଇଛନ୍ତି, ଆପ୍ଲାଏ କରିଛନ୍ତି, ଆପଣମାନଙ୍କ ନାମ ଆସିଛି, ୱାର୍କ ଅର୍ଡ଼ର ମଧ୍ୟ ବ୍ଲକ ସ୍ତରରୁ ଆଣିପାରିବେ। ଏହିପରି ଭାବେ ବଡ଼ ଅପଡ଼େଟ୍ ରହୁଛି। ଏଇ ଥିଲା ଇନଫର୍ମେସନ୍। ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ଦେଖୁଥାନ୍ତୁ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।